ନମସ୍କାର ସାଙ୍ଗମାନେ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ। ଆଜି ପୁଣି ଥରେ ଗୋଟିଏ ନୂଆ ପ୍ରଣାଳୀର ଝୋଟି ବା ଚିତା ସହିତ ମୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ବିଷୟରେ କିଛି ମନକୁ ଛୁଇଁ ନେଲା ପରି କଥା ପ୍ରସ୍ତୁତ କରିବାକୁ ଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଏବଂ ଶୁଣିବାକୁ ଭଲ ଲାଗୁଥାଏ, ତେବେ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଆଉ ଡେରି ନକରି ଚାଲନ୍ତୁ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଶୁଣିନେବା। ନମସ୍ତେ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ଦାସ ଭକ୍ତ ଚୈତନ୍ୟଙ୍କ ସମସାମୟିକ ଥିଲେ। ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରର ପରିବେଶକୁ ଆଧ୍ୟାତ୍ମିକ ଓ ଧାର୍ମିକ ବାତାବରଣରେ ପରିପୁଷ୍ଟ କରିଥିଲେ। ପଞ୍ଚସଖାଙ୍କ ମଧ୍ୟରେ ଜଗନ୍ନାଥ ଦାସ ଆଧ୍ୟାତ୍ମିକ ଚେତନା ପରିପୁଷ୍ଟ କରିବାର ନେତୃତ୍ୱ ନେଇଥିଲେ। ଜଗନ୍ନାଥ ଦାସ କୃତ ଭାଗବତ ରଚନା ବଳରେ ଓଡ଼ିଶା ପ୍ରଦେଶକୁ 1936 ମସିହା ଅପ୍ରେଲ 1 ତାରିଖରେ ଆମ୍ଭେମାନେ ପାଇଥିଲେ। ସେହିପରି ଓଡ଼ିଶାର ସାକ୍ଷରତାରେ ସମଗ୍ର ଦେଶରେ ଅଗ୍ରଣ୍ୟ ରାଜ୍ୟ ଥିଲା। ଭାଗବତ ଟୁଙ୍ଗି ଘର ଆଜି ମଧ୍ୟ ଭାଗବତ ଠାକୁର ଶ୍ରୀଜଗନ୍ନାଥଙ୍କ ସହିତ ପ୍ରତ୍ୟେକ ଗ୍ରାମରେ ଦେଖିବାକୁ ମିଳିଥାଏ। ଓଡ଼ିଆ ଭାଷା ଭାରତବର୍ଷର ଚତୁର୍ଥ ଭାଷା ରୂପରେ ଐତିହ୍ୟ ମାନ୍ୟତା ପାଇବା ପାଇଁ ଯୋଗ୍ୟ ହୋଇଥିବା ପଛରେ ଜଗନ୍ନାଥ ଦାସ କୃତ ଭାଗବତର ପ୍ରଭାବ ରହିଅଛି। ଚୈତନ୍ୟଙ୍କ ଠାରୁ ଅତିବଡ଼ି ଉପାଧି ପାଇଥିଲେ ଜଗନ୍ନାଥ ଦାସ। ଶ୍ରୀ ଜଗନ୍ନାଥଙ୍କ ଠାରେ ରାଧାକୃଷ୍ଣଙ୍କର ମିଳିତ ସ୍ୱରୂପ ଦେଖିବାକୁ ପାଇଥାନ୍ତି ଭକ୍ତଗଣ। କଳା ଧଳା ରୂପର ସମ୍ମିଶ୍ରଣ ରୂପ। ଜଗନ୍ନାଥ ଦାସଙ୍କୁ ମଧ୍ୟ ଏକଦା ନିଜଠାରେ ପୁରୁଷ ଓ ନାରୀ ରୂପର ସ୍ଥିତି ଦର୍ଶାଇବାକୁ ପଡ଼ିଥିଲା। ଏହିଭଳି ଭକ୍ତ ବିରଳ ଅଟନ୍ତି। ଭକ୍ତ କବି ଏହିଠାରେ ଶ୍ରୀ ଜଗନ୍ନାଥଙ୍କୁ ନମସ୍କାର କରି ଜଣାଉଅଛନ୍ତି, ଆପଣ ଅନାଥ ଲୋକଙ୍କର ନାଥ ଅଟନ୍ତି। ବାସୁଦେବ ରୂପରେ ଆପଣଙ୍କୁ ନମସ୍କାର କରୁଅଛି। ଆପଣ ଭକ୍ତଜନଙ୍କ ବାନ୍ଧବ ଅଟନ୍ତି। ବନ୍ଧୁ ଅର୍ଥ ଆପଣ ଭକ୍ତ ସହିତ ଓତପ୍ରୋତ ଭାବେ ଜଡ଼ିତ ଥାଇ ତାଙ୍କର ସୁଖ ଦୁଃଖରେ ଭାଗିଦାର ହୋଇଥାନ୍ତି। ହୃଷିକେଶଙ୍କ ଉପରେ ଭକ୍ତଗଣ ବିଶ୍ୱାସ ସ୍ଥାପନ କରିଥାନ୍ତି। ପ୍ରଭୁ, ଆପଣ ବିଶ୍ୱରୂପୀ ରୂପରେ ସକଳ ଘଟରେ ବ୍ୟାପୀ ହୋଇ ରହିଅଛନ୍ତି। ସଭିଙ୍କ ହୃଦୟରେ ଆପଣ ଅବସ୍ଥାନ କରିଅଛନ୍ତି। କାରଣ ଭଗବାନଙ୍କ ଉପସ୍ଥିତି ମାଧ୍ୟମରେ ମୋକ୍ଷ ପାଇବା ସମ୍ଭବ ଅଟେ। ତେଣୁ ମାନବ ଶରୀର ପାଇବା ପାଇଁ ଇନ୍ଦ୍ରାଦି ଦେବଗଣ ଚିନ୍ତା କରିଥାନ୍ତି। ଭଗବାନ ଅନନ୍ତ, ଅସୀମ, ଅବ୍ୟୟ ରୂପରେ ରହି ତୁମ୍ଭେ ସୃଷ୍ଟି, ସ୍ଥିତି ଓ ଲୟର କାରଣ ଅଟ। ବିଶ୍ୱ ବ୍ରହ୍ମାଣ୍ଡର କୋଣ ଅନୁକୋଣସ୍ଥ ସମସ୍ତ ଗ୍ରହରେ ରହି ତାହାର ସଂହାର କରିଥାଅ। ବ୍ରହ୍ମାଣ୍ଡ ମାଳମାଳ ହୋଇ ତୋ ଲୋମକୂପେ ବିରାଜଇ। ପୃଥିବୀ ଭଳି ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ଜୀବସତ୍ତା ଥିବା ଆଶ୍ରୟସ୍ଥଳ ରହିଅଛି। ତେଣୁ ତୁମ୍ଭେ ପ୍ରଭୁ ଅସୀମତ୍ୱ ଅଧିକାରୀ ହୋଇଥିବାରୁ ତୁମ୍ଭରି ଗର୍ଭରେ ସଭିଏଁ ସ୍ଥାନ ପାଇଅଛନ୍ତି। ଅସୀମ ତତ୍ତ୍ୱର ପରିବ୍ୟାପ୍ତ ସୂକ୍ଷ୍ମ ଓ ସ୍ଥୂଳ ବିଚାରର କେନ୍ଦ୍ରବିନ୍ଦୁ ଭାବରେ ତୁମ୍ଭ ନିକଟରେ 14 ଭୁବନର ଚିହ୍ନ ପ୍ରକାଶ ପାଇଥାଏ। ଏହି ସୃଷ୍ଟିର ସମସ୍ତ ସମ୍ଭାର ତୁମ୍ଭର ରଚନା ଅଟେ। ନିରାକାର ନିର୍ଗୁଣ ପ୍ରଭୁଙ୍କ ସାକାର ରୂପରେ ତ୍ରିଗୁଣ ଅବସ୍ଥାରେ ସତ୍ୱଗୁଣ ବ୍ରହ୍ମା, ରଜଗୁଣ ବିଷ୍ଣୁ ଏବଂ ତମଗୁଣ ରୁଦ୍ର ରୂପରେ ତୁମ୍ଭର ଅବସ୍ଥିତି ଓ କାର୍ଯ୍ୟକାରିତା ସମ୍ବନ୍ଧ ବିନା ଅନ୍ୟ ଗତି ମୁକ୍ତି ନାହିଁ। ଭଗବାନଙ୍କ ମାୟାକୁ ବୁଝିବା ସାଧାରଣ ମାନବ ପାଇଁ ଅଗୋଚର ଅଟେ। ମାୟା ହେଉଛି ତ୍ରିଗୁଣଯୁକ୍ତ। ଭଗବାନ ପରମାତ୍ମା ମାୟାହୀନ ଅଟନ୍ତି। ସେ ମାୟାରୁ ଉର୍ଦ୍ଧ୍ୱରେ। ତେଣୁ ତୁମ୍ଭ ପାଇଁ ସୃଷ୍ଟି ରଚନା କରିବା ଏକ ଖେଳଘର ଅଟେ। ଆମ୍ଭେମାନେ ଯେପରି ସନ୍ତାନ ଜନ୍ମ କରି ନିଜ ସନ୍ତାନ ସନ୍ତତିଙ୍କ ଖେଳଲୀଳା ଦେଖି ସାଂସାରିକ ବନ୍ଧନରେ ସ୍ନେହ ମମତା ଡୋରିକୁ ଉପଲବ୍ଧ କରି ଆନନ୍ଦିତ ହୋଇଥାଉ, ଅସୀମ ମାୟାର ଅଧିକାରୀ ଭଗବାନ ସୃଷ୍ଟି ସର୍ଜନା କରି ନିଜଠାରୁ ସୃଷ୍ଟି ସତ୍ତାଙ୍କ ଖେଳାଲୀଳା ଦେଖିଥାନ୍ତି। ତୁମ୍ଭର ନିଶ୍ୱାସ ରୂପକ ବାୟୁରୁ ଦେବତା ଜାତ ହୋଇଥିଲେ। ପ୍ରଭୁ, ତୁମ୍ଭେ ଇନ୍ଦ୍ର ଓ ଅଗ୍ନିଦେବ ଅଟ। ତୁମ୍ଭ ନୟନରୁ ସୂର୍ଯ୍ୟ ଓ ଚନ୍ଦ୍ର ଜାତ ହୋଇଅଛନ୍ତି। ବିଶ୍ୱରୂପ ଭଗବାନଙ୍କ ମହାନ ତେଜରୁ ସୂର୍ଯ୍ୟ ଓ ଚନ୍ଦ୍ର ଜନ୍ମ ହୋଇଅଛନ୍ତି। ପରମାତ୍ମା ସଦା ଚଳଚଞ୍ଚଳ ରହିଥାନ୍ତି। ଅପଲକ ନେତ୍ର ଦ୍ୱାରା ଶ୍ରୀଜଗନ୍ନାଥଙ୍କ ନେତ୍ର ଭଳି ପଲକ ପଡ଼ିନଥାଏ। ଏହି ରୂପରେ ଶୂନ୍ୟ ଭାବରେ ଶୂନ୍ୟରେ ଅବସ୍ଥାନ କରିଅଛନ୍ତି।
ତୁମ୍ଭେ ପ୍ରଭୁ ଅସୀମ ଅନନ୍ତ ବ୍ୟୟର ସ୍ଥିତି ରଖିଥିବାରୁ ତୁମ୍ଭର ଗୁଣ ଓ ପରିସୀମା କଳନା କରିବା କାହାରି ପକ୍ଷରେ ନୁହେଁ। ହୃଦୟରେ ତୁମ୍ଭ ନାମ ଓ ଗୁଣକୁ ଜପ କରୁଥିଲେ ମନୁଷ୍ୟର କୋଟିଏ ଜନ୍ମର ପାପକ୍ଷୟ ହୋଇଯାଏ। ମନୁଷ୍ୟ ନିରପେକ୍ଷ ଭାବ ଓ ସମାନ ଆଚରଣଯୁକ୍ତ ହେଲେ ସେ ମୋକ୍ଷ ପାଇବା ସମ୍ଭବ। ଭଗବାନ ନାମକୁ ଘୋଷି ହେଲେ, ଅର୍ଥାତ୍ ମନୁଷ୍ୟ ଧର୍ମ ଆଚରଣଯୁକ୍ତ ହୋଇ କର୍ତ୍ତବ୍ୟ ପାଳନରେ ବ୍ରତୀ ରହିଲେ ତାହାର ପାପକ୍ଷୟ ହୋଇଥାଏ। ସେହି ବ୍ୟକ୍ତି ରୋଗ, ଶୋକ, ଅନ୍ୟାନ୍ୟ ବାଧା ଦୂର ହୋଇଯାଏ। ବାନା ଶବ୍ଦର ଅର୍ଥ ଯାହା ସମାଜର, ରାଷ୍ଟ୍ରର ତଥା ଦେବାଳୟର ସର୍ବୋଚ୍ଚ ଶିଖରରେ ରହିଥାଏ। ପ୍ରଭୁଙ୍କ ଆର୍ଦ୍ର ଭଜନ ବାନା ଦୁଃଖ କଷ୍ଟ କାଳରେ ବଜ୍ର ଭଳି ଆମ୍ଭର ରକ୍ଷା କବଚର କାର୍ଯ୍ୟ କରିଥାଏ। ଭଗବାନ ଶ୍ରୀ ବିଷ୍ଣୁ ପୃଥିବୀରୁ ଦୁଷ୍ଟ ନିବାରୀ ସନ୍ଥ ପାଳନ ପାଇଁ 10 ଗୋଟି ଅବତାର ଗ୍ରହଣ କରିଅଛନ୍ତି। ଶ୍ରୀ ଜଗନ୍ନାଥ ଅବତାରୀ ଅଟନ୍ତି। ଶ୍ରୀ ଜଗନ୍ନାଥଙ୍କଠାରେ ଶ୍ରୀରାମ, ଶ୍ରୀକୃଷ୍ଣ, ନାରାୟଣ ରୂପର ମିଳିତ ପରିକଳ୍ପନା କରାଯାଇ ରତ୍ନ ସିଂହାସନରେ ଆରାଧିତ ଅଟନ୍ତି। ଭଗବାନ ନାରାୟଣ 10 ଗୋଟି ଅବତାର ଗ୍ରହଣ କରି ପୃଥିବୀର ଭାରକୁ ଉପଶମ କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ପାର୍ଶ୍ୱଦେବତା ଭାବରେ ବାମନ, ନୃସିଂହ ଓ ବରାହ ଉପସ୍ଥିତ ଅଛନ୍ତି। ରଥଯାତ୍ରାରେ ବାମନ ରୂପରେ ଆରାଧିତ। ଶ୍ରୀ ଜଗନ୍ନାଥଙ୍କ ପୁରୁଷୋତ୍ତମ ରୂପରେ ମଧ୍ୟ ଆରାଧିତ। ଭଗବାନ ବିଷ୍ଣୁ ଦୁଷ୍ଟଙ୍କୁ ନିବାରଣ କରି ସନ୍ଥମାନଙ୍କ ପାଳନ କରିଥିବାରୁ ତୁମ୍ଭେ ପରମ ଦୟାଳୁ ଅଟ। ତୁମ୍ଭେ ଦରିଦ୍ରଙ୍କ ଧନ ଓ ମାନ ଅଟ। ତୋ ପଦରେ ମୋ ମନ ରହୁ। ସତୀ ଯୁବତୀଙ୍କ ମନ ଯେପରି ସ୍ୱାମୀର ପାଦପଦ୍ମରେ ଲାଗି ରହିଥାଏ, ସେହିପରି ମୋର ମନ ତୋହର ପାଦପଦ୍ମରେ ରହିଥାଉ। ଜଗନ୍ନାଥ ଦାସ ଏତିକି ମନାସି ତୁମ୍ଭର କମଳ ରୂପକ ଚରଣକୁ ଧ୍ୟାନ କରୁଅଛନ୍ତି। ଆଜି ତ ଶୁଣିଲେ ଜଗନ୍ନାଥଙ୍କ ବିଷୟରେ ବହୁତ ସୁନ୍ଦର ବିଷୟରେ। ଆଜି ପାଇଁ ତ ସମୟ ହୋଇଯାଇଛି। ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁ, ଆଜି ପାଇଁ ରହିଲି। ପୁଣି ଏକ ନୂଆ ଅଧ୍ୟାୟରେ ନେଇ ଆସିବି ଆଉ ଗୋଟେ ନୂଆ ଭଗବାନଙ୍କର କଥା। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ।